ନା।
କଣ ତମେ ନଈ ଦେଖୁଛ? ସାଢେ ଘର ନଈ ଦେଖୁଛ ତ।
ଇଏ ଗୋଟେ ଆମର ବରିଷ୍ଠ ଅଧିକାରୀ।
ପୁଣି ପରଦିନକୁ ପାଣି ହେଇଯିବ।
ଯେମିତି କୀର୍ତ୍ତନକୁ ଯାଉ ମୁଙ୍ଗିଟା ମୋର ସାଇଜ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପିନାକୀ ମହାପାତ୍ର, ହନୁମନ୍ତ ବ୍ରହ୍ମପୁର ଦଳେଇ।
ଆଚ୍ଛା, ଏଇଠି ଯେଉଁ ଆଜି ଯେଉଁ ସ୍ଥିତି ଦେଖାଯାଉଛି, ଯେଉଁ ହୀରାକୁଦ ଡ୍ୟାମରୁ ପାଣି ଛାଡ଼ିଲେ ମହାନଦୀ ଯାଉଛି, ଏ ଯେଉଁ ଜଳସ୍ତର କେତେ ବଢ଼ିଛି ଆଉ ଇଏ ଭବିଷ୍ୟତରେ ବା ଆଜି ରାତିରେ କି କାଲି ସୁଦ୍ଧା କେତେ ବଢ଼ିବ, ଏଠି କେତେ ବିପଦପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି, ଯେହେତୁ ସ୍ଥାନୀୟ ଲୋକ?
ନାଇଁ, ବିପଦ ସଂକେତ ଉପରକୁ ଇଏ ହେଲାଣି ଆଜ୍ଞା। ତାପରେ 60 ଫୁଟ ଇଏ ହେଲା, ଲୋକ ଟିକେ ଆତଙ୍କିତ, କାରଣ ତଳ ଇଏ ଯେଉଁଠି 1982 ମସିହାରେ ହେଇଥିଲା, ସେ ଆଜି ଯାଇ ଖାଲ ପୂରଣ ହେଇନି, ଠିକ୍ ଅଛି। ତଥାପି ଆମର ଇରିଗେସନ୍ ଡିପାର୍ଟମେଣ୍ଟ, ପ୍ରଶାସନ ସବୁବେଳେ ଜେନେରେଟର ଇଏ ଲଗେଇକି ସବୁ ସ୍ଥାୟୀ କରିଛନ୍ତି।
ଆଚ୍ଛା, ଏଠି ଯଦି ଏଇ 4-5 କିଲୋମିଟର ଭିତରେ ଘାଇ ହୁଏ, ଏ କେତେଟା ଗାଁ ଏଠି ଜଳମଗ୍ନ ହେବାର ସମ୍ଭାବନା ଅଛି?
ହାରାହାରି 30-40 ଗାଁ ପୁରା ଟୋଟାଲ ଇଏ ହବ, ପଞ୍ଚାୟତ ଇଏ ହବ, ପୁରା ପାରାଦୀପ ଇଏ ସହକାରେ ଆଉ।
ଆଚ୍ଛା, ଏଠି ଆଗରୁ କେତେ 82 ମସିହାରେ ହେଇଥିଲା, ତାପରେ ଜଳସ୍ତର ଏତେ କେବେ ହେଇଛି?
82 ମସିହାରେ ହେଇଥିଲା, ବନ୍ଧ ଟିକେ ଉନ୍ନତ ଧରଣର ହେଇଛି ହେଲା। ଆଉ 82 ମସିହାରେ ଟିକେ ଇଏ ହେଇଥିଲା, 5 ଫୁଟ ଇଏ ଆହୁରି ବି ହାଇଟ୍ ହେଇଛି କିଛି ଏଇଖିଣା ଇଏ ନାହିଁ।
ଆଚ୍ଛା, ରାତିରେ ଏଠି ଏ ଯୋଉ ବନ୍ୟା ଏଇ ଟାଇମରେ ରାତିରେ ଏଠି ଜଗିବା ପାଇଁ ସ୍ଥାନୀୟ ଲୋକମାନେ ରୁହନ୍ତି ନା ପ୍ରଶାସନ?
ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି, କାରଣ ଆମର ପ୍ରଶାସନ ଇରିଗେସନ ଡିପାର୍ଟମେଣ୍ଟରେ ଲୋକ ନାହାନ୍ତି, ସବୁ ରିଟାୟାର ହେଇ ଗଲେଣି ଭାରି। ଆଉ ଯେଉଁମାନେ ଏଇ ଦୂଷଣ ଏଇନା ଇଏ ସିଏ, ସେଇ ଯାହା ବୁଝୁଛନ୍ତି ଆଉ ଜେନେରେଟର ଇଏ ଲଗେଇକିରି ପ୍ରଶାସନ ଇଏ କରୁଛନ୍ତି।
ଆପଣମାନେ ଏଠି ରାତି ସାରା ବି ଜଗିକି ରହୁଛନ୍ତି?
ନାଇଁ, ଆମେ କ'ଣ ଭୟଭୀତ ହେଇକିରି ଖାଲି ଜଗୁଛୁ ଇଏ ମାନେ, କାରଣ କେତେବେଳେ କ'ଣ ହବ, ଆମେ ରାତି ଅନିଦ୍ରା ହେଇକି ଜଗିବାଟା।
ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ, ଉତ୍ତର ଶାସନ ପଞ୍ଚାୟତ। ଆମର ଯାହା ହଉ ଏଇ ଦଳେଇ ଘେଇ ଆମର ଯେତିକି ଆମର ଯେଉଁ ରହିଛି ଗଜଖୁଣ୍ଟ, ଆମର ଯେତିକି ରହିଛି ଲେବୁଲ୍ ରହିଛି, ଆମ 60 ଫୁଟ ଆମର ହେଉଛି ଲେବୁଲ୍ ରହିଛି, 60ରୁ ଆମର ଅତିକ୍ରମ କରିଗଲାଣି। ଯାହା ହଉ ଆମ ଭୟଭୀତ ଆମ ଦଳେଇ ଘେଇ ଯେତିକି ଲୋକ ଆମ ରହିଛନ୍ତି, ସେଇ ଜିନିଷକୁ ଅନେଇ ଲୋକମାନେ ସବୁ ବନ୍ଧ ଉପରେ ଆମର ରହିଛୁ, ଆମେ ଜଗି ରହିଛୁ। ଆମର ଯେଉଁ କଇଜଙ୍ଗା ବଜାର, ଆମର ସେଇ ଯେଉଁ ପାଣସାହି ରହିଛି, ସିଏ ଆସିକି ଆମ ବନ୍ଧ ଉପରେ ଘର ଘର ବାଉଁଶ ବାନ୍ଧିକି ଆମର ପାଲ ପକେଇକି ଆମର ରହିଛନ୍ତି। 3 ଦିନ ହେଲାଣି ତାଙ୍କ ଖାଦ୍ୟ ତାଙ୍କ ସହ ଦିଆହେଉଛି, ସେ ରହିଛନ୍ତି। ନଈ ଭିତରେ ପାଣି ଆମର ରହିଥିଲା। ସେଇ ଜିନିଷ ଯାହା ହଉ, ଏତିକି